ସାଙ୍ଗମାନଙ୍କ ସହିତ ପୋଖରୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ଅଞ୍ଜିରା ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗାଁରେ। ସୂଚନା ମୁତାବକ, ଶ୍ୟାମସୁନ୍ଦରପୁର ଗାଁର ସୁଭାଷ ଚନ୍ଦ୍ର ପାଳଙ୍କ 7 ବର୍ଷର ପୁଅ ଓମ୍ ପ୍ରକାଶ ଆଜି ସ୍କୁଲରୁ ଫେରି ସାଙ୍ଗମାନଙ୍କ ସହିତ ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲା। ଏହି ସମୟରେ ସେ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଖୋଜାଖୋଜି କରି ଓମ୍କୁ ପାଣିରୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଜେନାପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟୋଦୟ ନ୍ୟୁଜ୍।
ସୁଭାଷ ଚନ୍ଦ୍ର ପାଳ। ପୁଅ ଏଇ ସ୍କୁଲ ଯାଇଥିଲା। ସ୍କୁଲରୁ ଫେରିଲା। ସ୍କୁଲ ଫେରିଲା ପରେ ମୁଁ କତିରେ ଭେଟ ହେଲା। କହିଲା, ମୁଁ କହିଲି, ବାବା, ଆଉ ଗୋଟେ ଥଣ୍ଡା ପିଇଦିଏ, ତୁମ ଘରକୁ ମୁଁ ଫେରିବା ପର୍ଯ୍ୟନ୍ତ ତମ ଘରେ ଥିବ, କୁଆଡ଼େ ଯିବନି, ଖରା ହେଉଛି, ଗରମ ହେଉଛି, ଆଉ ଯିବନି। ସିଏ ହଁ ହଁ ମାରିକି ଘରକୁ ଗଲା। ମୁଁ ଛକ ଆଡ଼େ ଗଲି। ମୁଁ ଛକ ଆଡ଼କୁ ଫେରିଲା ବେଳକୁ ଫେରିନି, ମୋତେ ଫୋନ୍ କଲେ, ଆଉ ପୁଅ ହେଇକି ପୋଖରୀ ଆଡ଼େ ଯାଇଛି। ମୁଁ ଏଠୁ ଖବର ପାଇକି ଫୋନ୍ କଲାବେଳକୁ ଆଉ ପୋଖରୀରେ ଗଲାବେଳକୁ ତ ଆଡ଼େ ବୁଡ଼ି ଯାଇଛି ସେ ପୋଖରୀରେ, ଆଉ ଛୁଆଙ୍କ ସାଙ୍ଗରେ ଖେଳି ଖେଳିକି ସିଆଡ଼େ ଆଉ ମନ୍ଦିର ପାଖରେ ପୋଖରୀଟି, ଆଉ ମନ୍ଦିରକୁ ଯାଆନ୍ତି ବୁଲିବାଲି ଖେଳନ୍ତି ଛୁଆ, ସେ ସିଆଡ଼େ ପାଣିକି ପଳେଇଛନ୍ତି ଆଉ ଏମିତି।